ନିର୍ବାଚନ ପୂର୍ବରୁ ଆସିଲା ନବୀନଙ୍କ ନୂଆ ଭିଡିଓ। ଫୋନ୍ କରି ବିକାଶ କାମର ଅଗ୍ରଗତି ନେଇ ଲୋକଙ୍କଠାରୁ ବୁଝିଲେ ମୁଖ୍ୟମନ୍ତ୍ରୀ। ନିଜ ଅଞ୍ଚଳରେ କେଉଁ କାମ କେତେ ବାଟ ଗଲାଣି, ପିଲାମାନେ ଖୁସି ଅଛନ୍ତି କି ନାହିଁ ତାହା ପଚାରି ବୁଝିଛନ୍ତି। ଏହା ପୂର୍ବରୁ ଗତ ମାସରେ 4.5 କୋଟି ଓଡ଼ିଆଙ୍କୁ ଚିଠି ଲେଖି ଓଡ଼ିଶାକୁ କିଭଳି ବିକାଶର ଶିଖରରେ ପହଞ୍ଚାଇ ହେବ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ।
ନବୀନ ନେଉଛନ୍ତି ବିକାଶର ଅପଡେଟ୍।
ସ୍କୁଲର କାମ ଚାଲିଛି। ଆଜ୍ଞା, ଆପଣଙ୍କର ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି।
ଲୋକଙ୍କୁ ଫୋନ୍ କରି ବୁଝୁଛନ୍ତି ବିକାଶ କାମ। ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଫୋନ୍ କରୁଛନ୍ତି, ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି।
ସ୍କୁଲର କାମ ଚାଲିଛି। ଆଜ୍ଞା, ଆପଣଙ୍କର ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି।
ଫୋନ୍ରେ କଥା ହୋଇ ବିଭିନ୍ନ ଉନ୍ନତିମୂଳକ କାମର ତଦାରଖ କରୁଛନ୍ତି, ଲୋକଙ୍କଠୁ ଫିଡବ୍ୟାକ୍ ନେଉଛନ୍ତି।
ସ୍କୁଲ ଭଲ ଚାଲିଛି?
ବିଭିନ୍ନ ଅଞ୍ଚଳରେ ଚାଲିଥିବା ସ୍କୁଲ ରୂପାନ୍ତରଣ, ମନ୍ଦିର, ବ୍ରିଜ୍ ଆଦି ବିକାଶମୂଳକ କାମ କିଭଳି ଚାଲୁଛି, ସରିଲାଣି କି ନାହିଁ ସେ ନେଇ ମତାମତ ନେଉଛନ୍ତି।
ଚର୍ଚ୍ଚ କାମ ଚାଲିଛି? ଆପଣଙ୍କର ତାରିଣୀ ମନ୍ଦିରର କାମ ହୋଇଛି?
ଏପରିକି ପିଲାମାନେ ଖୁସି ଅଛନ୍ତି କି ବୋଲି ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପଚାରି ବୁଝୁଛନ୍ତି।
ପିଲାମାନେ
ଲୋକମାନେ ବି ନବୀନଙ୍କ ପ୍ରଶ୍ନର ଉତ୍ତର ଦେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଆପଣଙ୍କ ସ୍କୁଲର କାମ ଚାଲିଛି? ଆଜ୍ଞା, ଆପଣଙ୍କର ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି।
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି, 2 ଦିନ ସାରିଲାଣି।
ସ୍କୁଲ ଭଲ ଚାଲିଛି? ଚର୍ଚ୍ଚ କାମ ଚାଲିଛି?
ହଁ, ନାଇଁ, ସରିଯାଇଛି ନା, ଚର୍ଚ୍ଚ କାମ ସାରି ଦେଇଛି ନା।
ଆପଣଙ୍କର ତାରିଣୀ ମନ୍ଦିରର କାମ ହୋଇଛି? ପିଲାମାନେ
ପିଲାମାନେ ବହୁତ ଖୁସି ଅଛନ୍ତି।
ନିର୍ବାଚନ ଘୋଷଣାର ବହୁ ଆଗରୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପାଣ୍ଠି ଘୋଷଣା କରିଥିଲେ। ସେସବୁ କାର୍ଯ୍ୟ ଏବେ ଜାରି ରହିଛି, ଯାହାର ଅଗ୍ରଗତି ସମ୍ପର୍କରେ ସିଧାସଳଖ ଲୋକଙ୍କୁ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି।
ସ୍କୁଲର କାମ ଚାଲିଛି। ଆଜ୍ଞା, ଆପଣଙ୍କର ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି।
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି, 2 ଦିନ ସାରିଲାଣି।
ସ୍କୁଲ ଭଲ ଚାଲିଛି।
ଏହା ପୂର୍ବରୁ ଗତ ମାର୍ଚ୍ଚ 18 ତାରିଖରେ ରାଜ୍ୟବାସୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଓଡ଼ିଶା କିଭଳି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ ସ୍ଥିତିରେ ରହିବ ସେ ନେଇ 4.5 କୋଟି ଓଡ଼ିଆଙ୍କୁ ଅନୁରୋଧ କରିଥିଲେ। ସମସ୍ତେ ମିଳିମିଶି ଏକ ସଶକ୍ତ, ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଥିଲେ। 2036 ସୁଦ୍ଧା ଓଡ଼ିଶା ସବୁ କ୍ଷେତ୍ରରେ ଏକ ନମ୍ବର ହେବ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ମାଧ୍ୟମରେ ଜନସାଧାରଣଙ୍କ ଫିଡବ୍ୟାକ୍ ନେଇ ଗଣତନ୍ତ୍ରରେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ନବୀନ, ଯାହା ସରକାରର ଉତ୍ତରଦାୟିତ୍ୱର ପ୍ରମାଣ ଦେଉଛି। Bureau report, U7।